Hey guys, good morning, welcome to my new vlog. Guys, ଏଗୁଡ଼ା 10ଟା ବାଜିଲାଣି। କ'ଣ ଆଜି ଏତେ ନିଦ, ମାନେ ଏବେ ଉଠିବା ଗୋଟେ ବହୁତ ଲେଟ୍ ହେଇଗଲାଣି। 10ଟା ବାଜିଲାଣି, ମୋ ପୁଣା କାମ ସରିଲା। ଯାଇ ମୋତେ ଭୋକ କଲାଣି, କ'ଣ ଦିଟା ଖାଇଦେବା।
ଏ ଖାଇ ଖୋଇ ଦେଇ ଯାଇଛି।
ସେ ଖାଇମିନି ଏଗୁଡ଼ା, ଖାଇଯାଉଛୁ।
ଆହା, ମୁଁ ତ ଖାଇନି।
ଥାଉ, ରଖିଥା, ଗୋଟେ ଦବୁ ଚଙ୍ଗୁ ମଙ୍ଗୁ ଖାଇବା, ରଖିଥା ଦିଟା। ଗାଇଜ, ଏଇ ବିସ୍କୁଟ ଗୁଡ଼ା ଏତେ ମିଠା ଯେ ଖାଇବାକୁ ଇଚ୍ଛା ହଉନି। ମୁଁ ନେଇ ଆସିଥିଲି ମେଚେ, ସେଇ ନଈ ପାଣି ବେଳକୁ ଦେଖିଲା କେହି ଖାଉନାହାନ୍ତି, ସେଇ ବିଲେଇ ଖାଉଛି। ଏଇଟା ଦୁଇଟା ଅଛି ନା? ଏଟା କେତେ ଟଙ୍କା ଲେଖା ହବ ଗୋଟେ କହିଲେ ସିନା ଜାଣିନବୁ। ଗାଇଜ, ଗୋଟେ ଖଟ ରଖା ହବ, ନଈ ପାଣିରେ ଯେଉଁ ଅସୁବିଧା। ଭାଇ, ତୁ ରଖିବୁ ନା? ରଖୁନୁ। ଆଉ ହସୁଛୁ କଣ?
ଖରା।
ହୁଁ, କି କାଠ ଏଗୁଡ଼ା?
ତେନ୍ତେଲା।
ମାନେ ସେଟା କି ଗଛ?
ଏଟା ସେ ଗୋଟେ ଆମର ଜଙ୍ଗଲୀ ମାଇନ୍ସ ଲାଇନ୍।
ତେନ୍ତେଲା ଗଛ। ଗାଇଜ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ତେନ୍ତେଲା ଗଛ ଗୋଟେ ଅଛି। ଏଗୁଡ଼ା ବାହାରି ଯିବନି ନା?
କୋଉଟା?
ଏଇ ଯୋଉ ଫର୍ଚା ଫର୍ଚା ଦେଖାଯାଉଛି।
କାଇଁ ବାହାରିବ?
ବାହାରିବନି?
ଏକଟା ଏମିତି ତମକୁ ଦେଖୁ, ଏଇଟା ଯୋଉଟା ଅପ୍ ଡାଉନ୍ ଦେଖୁଛ, ଏଇ ଯୋଉଟା ନୁହେଁ, ଏଟା ପଛ କଟା ବୋଲିକି ଆମେ ଛାଡ଼ି ଦେଇଛୁ, କିନ୍ତୁ ଆଗ କଟା ପ୍ଲେନ୍।
ଏଗୁଡ଼ା ଭଲ ରନ୍ଧା ମାନ ନା।
ଏଟା ମଉସା ତଳକୁ ରହିଲା, ଆମର ଆଗ କଟା ଆମେ ଦେଖିବା।
ଗାଇଜ, ଏବେ ଖଟ ଦୁଇଟା ନେଇ ଆସିଲୁ। ଦୁଇଟା ଖଟ ରଖିଦେଲେ ସୁବିଧା ହେଲା। ଯେଉଁ ନଈ ପାଣିରେ ଯେଉଁ ହଇରାଣ, ତାକୁ ଟେକିକି ଆଣିଲୁ ଘରକୁ କନା, ଯେଉଁ ରଙ୍ଗ ଛାଡ଼ିଗଲାଣି। କମ୍ ଓଜନ, ଚାରି ପାଞ୍ଚ ଜଣ ଧରିକି ଆଣିଲୁ ତାକୁ, ଏତେ ଓଜନ। ଏପଟ ଘରେ ଗୋଟେ ପକେଇଦେଲୁ, ଆଉ ଗୋଟେ ସେପଟ ଘରେ ବି ପକେଇ ଦେଇଛୁ।
ଛୋଟିଆ ଛୋଟିଆ।
ହେଲେ ମୁଁ ବସି ସିଲେଇ କରିବି କୋଉଠି?
ସେ ଖଟଟା ଯିବନି ସିଆଡ଼କୁ।
ଆଉ ତାକୁ ସାଇଡ୍ ନ କଲେ କୋଉଠି ହବ କି?
କରିବ ସିଏ କରିବେ ନା।
ହୁଁ, ଏଇଟା ରହିଲା ଏ ଘରେ, ସେଟା ରହିଲା ସେ ଘରେ। ଭାଇ, ଇଏ କ'ଣ ଭାଇ? ଗାଇଜ, ଏଇଟା ଡର ଲାଗୁଛି, ଏଇଟା ରହିବ କି ନାହିଁ ସେଇଟା ଡର ମାଡ଼ୁଛି। କାଠଗୁଡ଼ା ବାସ୍ ଭଲ ଥିବ ଯଦି ରହିବ, ନହେଲେ ବେକାର 2 ଟଙ୍କା ରଖିକି କିଛି ଲାଭ ନାହିଁ। ଏଥର ନଈ ପାଣି ଆସିଲେ ଖଟରେ ବସିବୁ। ଯେଉଁ ଡର ମାରୁଥିଲା ନଈ ପାଣିରେ କୁହ ନା। ତାପରେ ଏଟା ବି ରଖିଛୁ ବି ଡର ମାରୁଛି, ମାନେ ଯଦି କାଠ ଭଲ ଥିବ ଲାଷ୍ଟିଂ କରିବ, ନହେଲେ ନଷ୍ଟ ହେଇଯିବ। ହାଁ? ଦେଖାଯାଉ, ଯାଉ 2-3 ବର୍ଷ ଯଦି ପଳେଇବ ପଇସା ଉଠିଯିବ। ଟୋଟାଲ ଦୁଇଟା ଖଟ ନେଲା 7200 ଭଳିଆ ନେଲା।
ସେଇଆଡ଼କୁ ଆଉ ଟିକେ ଘୁଞ୍ଚେଇବ।
ହଁ, ଆଉ ଟିକେ ଘୁଞ୍ଚିବ, ଆଡ଼ଜଷ୍ଟ ହବ ଆଉ ଟିକେ, ନହେଲେ ହବ କୁଆଡ଼ୁ।
ସିଆଡ଼କୁ ଘୁଞ୍ଚେଇ ଦବ। ସେ ଥାଉ, ଘର କରି କ'ଣ କରିବ?
ଏଇ ଜଣେ ବର୍ଷା ପକେଇଲାଣି ବାହାରେ, ବର୍ଷା ପକଉଛି, ଘଡ଼ଘଡ଼ି ବି ମାଇଲାଣି। ମୁଁ ଯାଉ ନେଇ ଆସିଛି ଖଟ ଗୁଡ଼ାକ, ନହେଲେ ବର୍ଷାରେ ଓଦା ହେଇଥାନ୍ତା। ଆମର ଯେଉଁ ଗଦି ଗୁଡ଼ା ଥିଲା ସେ ଗଦି ହବନି, ଏ ସରୁଆ ସରୁଆ ଗଦି। ଗାଇଜ, ଏଗୁଡ଼ା ବର୍ଷା ଆରମ୍ଭ ହେଇଗଲା ଭଲସେ, ବର୍ଷା ଜୋରରେ ବର୍ଷା ହେଲାଣି। ଏଇଭଳିଆ ଯଦି ବର୍ଷା 2-3 ଦିନ ହେଇଯିବ କେଉଁଝର ଆଡ଼େ, ପୁଣି ନଈ ପାଣି। ଏଇଭଳିଆ ଯଦି ଏତିକି ଜୋରରେ ବର୍ଷା ଯଦି 2-3 ଦିନ ହେଇଯିବ, ପୁଣି ଗୋଟେ ବଡ଼ ନଈ ଆସିବ କିଛି। ତ ଏବେ ଖରାବେଳ ଖାଇବା ଖାଇଦେବା, ଭାତ, ଡାଲି, ତା ସହିତ ହେଉଛି ଏଇଟା ଅମୃତ ଆଳୁ ଭଜା, ଆଳୁ ଦଳା।
ଗାଧେଇଥାନ୍ତି, ମେଘ ପକେଇଲା ବୋଲି ଗାଧେଇ ପାରିନି।
ଗାଧେଇ ପାରିନି?
ନା।
ହୁଁ, ଦେଖେନ ଖଟଟା ଭଲ ହେଇଛି ନା?
ଆଉ ସୁନ୍ଦର।
ସୁନ୍ଦର କ'ଣ ହେଇଛି ସୁନ୍ଦର?
କକ କକ ବେଶ ସୁନ୍ଦର।
ହୁଁ।
ଧୁଆ ଧୁଆକୁ କଥା ହେଇକି ହେଇକି ରଖିଲେନି।
କ'ଣ କହୁଛୁ? କାହିଁ ଏଇଟା ଗୋଟେ ପ୍ରକାର ଭଲ ବି ହେଲା, ଆଉ ଗୋଟେ ପ୍ରକାର ଅସୁବିଧା ହେଲା। ନଈ ପାଣିରେ, ନଈ ପାଣି ଯଦି ଆସିବ, ପଟୁ ପଶିଲା ମାନେ ତଳ ଗୁଡ଼ା କାଢ଼ିବାକୁ ଭାରି ହଇରାଣ। ଭିତରେ ଗୋଟେ ପ୍ରକାର ସୁବିଧା ହେଲା, ବାସ୍ ଟିକେ ଲାଷ୍ଟିଂ କରୁ। ଯଦି ନ ରହିବ, ବେକାର ଏତେ ଟଙ୍କା ନେଇକି କିଛି ଲାଭ ନାହିଁ, ନଷ୍ଟ ହେଇଯିବ ପୁରା। ଆମେ ରଖୁଛନ୍ତି, ପ୍ରାୟ ଲୋକ କହୁଛନ୍ତି ଭଲ ଗୋଟେ ଗୋଟେ ପଡ଼ିଯାଉଛି, ଗୋଟେ ଗୋଟେ ଖରାପ ପଡ଼ୁଛି, ଫାଟି ଯାଉଛି। ତୁ ଏମିତିଟା କାହିଁ ପଡ଼ିଛୁ ବେ? ଚାଲ ଗାଧେଇବା, ଚାଲ ଗାଧେଇ ପଡ଼ିବା ଚାଲ। ତାକୁ ଏଗୁଡ଼ା ସାଇଜ୍ କରିବାକୁ ପଡ଼ିବ। ଏଠି ଟୋଟାଲ୍ ଦେଖୁଛ ନା, ଏକରେ ଆମର ବୁକୁଟେ ଘରଟେ, ତା ଦେହରେ ଜାଗା ନାହିଁ। ନା ବା ଗାଧେଇନି ବା, ଗାଧେଇବା। ତାକୁ ଏଟାକୁ ଏମିତି ଆଡ଼ୁଆ ରଖିବାକୁ ପଡ଼ିବ, ସେଟା ବି ସେପଟକୁ କାଢ଼ିବାକୁ ପଡ଼ିବ। ଏଠି ଟୋଟାଲ୍ ଜାଗା ନାହିଁ। ଘର ଦେଉଛ ନା, ବୁକୁଟେ ଘରଟା ଆମର।
ଗାଧିଆ ଟାଇମ୍ ହେଇକି ହଉନି ମୋ।
ତୋର ଗାଧୁଆ ଟାଇମ୍ ହେଇନି? ଆଉ କେତେବେଳେ ହେଇଛି? ଗାଇଜ, ଏଇନା ଟାଇମ୍ 4ଟା ବାଜିଲାଣି। ଏଇନା କ'ଣ କରିବି ଭାବୁଛି। ଭାବୁଛି ଯାଇକି ଗ୍ୟାସ୍ଟା ନେଇ ଆସିବି ଗ୍ୟାସ୍ ଅଫିସରୁ। ସେ ଆସିବ ଯଦି ବୁକିଂ କରିଦେଇ, ସେ ଆସୁ ଆସୁ 2-3 ଦିନ ଲାଗିଯିବ। ଏଗୁଡ଼ା ଯଦି ଯିମି, ଯାଇକି ତାଙ୍କ ଅଫିସରୁ ଯାଇ ନେଇକି ଆସିବି। ଏଗୁଡ଼ା ଖୋଲା ଥିବ ନା? କାହାକୁ ପଚାରିବି? ଖୋଲା ନଥିବ ଯଦି ବେକାର ଯାଇକି ଫେରିକି ଆସିବି।
ଆଉ ତତେ ମୁଁ ସେତେବେଳେ କହୁଛି, ତୁ ତୋର
ହଁ, ଦେ, ମୁଁ ନାଇଁ ନେଇଯାଏ। ଏଗୁଡ଼ା ହଇରାଣ ହେବି, ନେଇକି ଯିମି ଏଗୁଡ଼ା ଏକା ନେଇକି ଯିବି, ପୁଣି ଆସିଲା ବେଳେ ବି ଗୋଟେ ଟାଙ୍କି ନେଇକି ଆସିବି, ଫୁଲ୍ ଟାଙ୍କି।
ବାନ୍ଧୁଟା।
ଦେଖେ କୋଉଠି ଥିବ, ନଈ ପାଣିରେ କୁଆଡ଼େ ଭାସି ଯାଇଛି ନା।
ନା, ଏଇଠି କୋଉଠି ଥିଲା, ମୁଁ ଦେଖିଥିଲି।
ତ ଏବେ ଟାଙ୍କିଟାକୁ ଗାଡ଼ିରେ ନଦେଲି, ଯାଏଁ ଜଲ୍ଦି ଜଲ୍ଦି ଯିବା, ବନ୍ଦ ହେଇଯାଇଥିବ ଯଦି ହଇରାଣ। ତ ଏବେ ଆସିକି HP gas ପାଖରେ ପହଞ୍ଚିଗଲି। ଯାଏଁ ଖାଲି ଟାଙ୍କିଟା ନେଇ ଆସେ। ଗାଇଜ, ଏଖଣା ବେକାର ହେଇଗଲା, ପୁଣି ଆଉ ଗୋଟେ ଜାଗାକୁ ଯିବି ଟାଙ୍କି ଆଣିବା ପାଇଁ। ଏଠି ଖାଲି ରସିଦଟା ଦେଲେ, ଆଉ ଗୋଟେ ଗୋଡାଉନକୁ ଯାଇକି ନେଇକି ଆସିବି ଟାଙ୍କି। ତ ଏବେ ଆସି ଗୋଡାଉନରେ ପହଞ୍ଚିଗଲି। ତ ଏବେ ଟାଙ୍କି ନେଇ ଆସିଲି, ଗୋଟେ ଟେନସନ୍ ଗଲା, ଯାହା ହଉ ବନ୍ଦ ହେଇନଥିଲା। ଏବେ ସିଧା ଘରକୁ ପଳେଇବା, ଆଉ କିଛି କାମ ନାହିଁ। ମେଘ ବି ଉଠିକି ଆସିଲାଣି। ତ ଏବେ ଆସି ଘରେ ପହଞ୍ଚିଗଲି। ଆଜି ପୁଣି ବର୍ଷାଟା ପକେଇଲାଣି। ମୁଁ ଆସି ଘରେ ଜଷ୍ଟ ପହଞ୍ଚିଛି, ବର୍ଷା ପକେଇଲା। ଧ ତଳୁ ଧ, ତଳୁ ଧ। ହଁ, ସେଇଭଳିଆ ତ ନେଇ ହେବ। ଚାଲ ଲାଡୁ, ଲାଡୁ ଟେକୁନ ଟିକେ, ଟେକିଲ।
ଟିକେ ଲେଟ୍ ହେଇଥିଲେ ବର୍ଷାଟା ଓଦା ହେଇ ହେଇକି ଆସିଥାନ୍ତି। ଜଷ୍ଟ ଆସି ପହଞ୍ଚିଛି, ବର୍ଷାଟା ଜୋରେ ପକେଇଲାଣି।
ଦୋକାନ।
କ'ଣ ପାଇଁ? ମୋ ପାଇଁ ଦୁଇଟା ଆଣିବୁ ଖାଇବାକୁ।
ପଇସା ତ।
ପଇସା ମୋ ପାଖରେ ତ ଦାଣ୍ଡିଆ ଅଛି, ନେଇ ଆସିବୁ। ଆଣିବୁ ଦୁଇଟା କୁରକୁରି।
ଚୁଲି ଲିଭେଇଛନ୍ତି।
କ'ଣ ମୁଁ ଚୁଲି ଜଳେଇମି ଏଠି? ତମେ ଦୋକାନ ଯିବ, ମୁଁ ଚୁଲି ଜଳେଇମି। ହଉ ଯା, ଜଲ୍ଦି ଆଇଯା।
ଚୁଲି ଲିଭେଇଲେ ସେ ତାର ଆସିଲେ ଚାଉଳ ପକେଇବ।
ଯା ଯା ଯା, ମୁଁ ଚୁଲି ଜଳେଇମି। ଭାତ ତ ପକେଇନ, ଚାଉଳ ଖାଲି ପାଣି ଗରମ କରୁଛୁ। ଯା, ଜଲ୍ଦି ଆଇଯା। ଆସିବୁ ଯା, ଦେଖିବୁ ଆସିଲା ବେଳେ ଭାତ ହେଇଯାଇଥିବ।
ଆସିଲା ଭାତ ହେଇଯାଇଛି।
ହଁ, ଜଲ୍ଦି ଆ। ଗାଇଜ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଲାଇଟ୍ଟା ଦେଇଦିଏ, ପଦା ଲାଇଟ୍ଟା। ଘର ଲାଇଟ୍ ଗୁଡ଼ା ଦିଆହେଇଛି, ପଦା ଲାଇଟ୍ଟା ଦିଆହେଇନି। ଜଳିଲା। ଏବେ ଜଣେ ଆସିକି ଦେଇଗଲା ରିଲିଫ୍, ଜଣେ ଦେଇଗଲା ରିଲିଫ୍ ନୁହଁ, ବାସ୍ ଏମିତି ବାଣ୍ଟୁଛି ଆଣିକି ନଈ ପାଣି ପାଇଁ। ଦୁଇଟା ପାର୍ଲେଜି ବିସ୍କୁଟ୍। ଏଇଟା କେହି ଖାଇବେନି, ଆମର ଖାଇବେ କିଏ କହିଲ? ଚଙ୍ଗୁ ମଙ୍ଗୁ ଖାଇବେ। ଦୁଇଟା ପାର୍ଲେଜି ବିସ୍କୁଟ୍ ସେଇଗୁଡ଼ା ହିଁ ଖାଉଛନ୍ତି। ଏଇଟା ଏକ୍ସେସ୍ ମିଠା, ଟୋଟାଲି ଖାଇହେବନି। ବାକି ଆଜି ଚଙ୍ଗୁ ମଙ୍ଗୁ କୁଆଡ଼େ ଯାଇଛନ୍ତି କି? ଟୋଟାଲି ସକାଳୁ ଆସିନାହାନ୍ତି ଆମ ଘରକୁ। ସେଇଟା ଆସିବେ ରାତିରେ ଶୋଇଲା ବେଳେ ଆସିବେ, ଆସିକି ଘରେ ବୁଲିବେ। ଟୋଟାଲି ସକାଳୁ ଆଜି ମୁଁ ତାଙ୍କୁ ଦେଖିନି ଦୁଇଟାକୁ। ମୋର ଆଉ ଧ୍ୟାନ ନାହିଁ ନା ଜାଣେ। ସେ ଦେଇଗଲା ଆସି ବିସ୍କୁଟ୍, ମୋର ସିଆଡ଼େ ବ୍ୟସ୍ତ ରହିଗଲି। ଖାଇବାନି, ମୁଁ ବିସ୍କୁଟ୍ ନେଇକି ରଖୁଛି, ସେ ତାର ଏଠି ଲିଭି ସାରିଲାଣି। ତୁ ଜାଣିଥିଲୁ? ତୁ ଜାଣିଥିଲୁ ନା? ଏଇଗୁଣା ଦେଇଗଲା। ଗାଇଜ, ମୋର ଟୋଟାଲି ମନେ ନାହିଁ ଚୁଲି ଜଳୁଥିଲା ବୋଲି। ହଁ, ରହ, ଲଗେଇ ଦେଉଛି ରହ, ପେଟ୍ରୋଲ ଅଛି ବା, ଦେଖିବୁ ଲାଗିବ। ଦେ, ଡିଆଁ ଆସିଲେ ଦେ। ମୋର ଟୋଟାଲି ଆଉ ମନେ ନାହିଁ, ସତ କଥା। ଆଉ ମୋର ଟୋଟାଲି ମନେ ନାହିଁ। ମୁଁ ଏଇଠି ବସିଥିନି, କେତେବେଳେ ଉଠିକି ପଳେଇଛି ସେ ଘରକୁ, ମୋର ଯାଇ ବସି ମନେ ନାହିଁ ଆଉ। ଗାଇଜ, ଆମର ଚୁଲି ଲଗେଇବାକୁ ହେଲେ ପେଟ୍ରୋଲରେ ଲଗାଉଛୁ। ପେଟ୍ରୋଲ ନା ଗୋଟେ ଡିଜେଲ ଗୁଡ଼ାକ। ଟୋଟାଲି ଏଗୁଡ଼ା ସବୁ ଓଦା, ଟିକେ ଡିଜେଲ ପକେଇଲା ବେଳକୁ ଜଳୁଛି। କ'ଣ ଆଣିଲୁ କ'ଣ? ଇପି ଦେନ୍ ମୋତେ ଗୋଟେ। ଏଗୁଡ଼ା ରାଗ ପ୍ରବଳ ଲାଗିବ, ଏଇଟା ରାଗ ବହୁତ ଲାଗିବ। ଇପି ଆଣିଛି, ଇପି ଖାଇଦେବା ଟିକେ କରିଦେଲି। ତ ଏବେ ଇପି ହେଇଗଲା। ଇପି ଏବେ ଖିଆ ହେବ ଖଟ ଉପରେ ବସିକି। ଫାର୍ଷ୍ଟ ଟାଇମ୍ ଖିଆ ହେବ ଖଟ ଉପରେ ବସିକି ଇପି। ଇପିଟା ଏତେ ଧୂଆଁ କ'ଣ ଅଛି ଆ ଦେହରୁ? ଇପିଟା ପୁରା ଗରମ ଅଛି, ଏଇଟା ଖାଇ ହେବନି, ଫ୍ୟାନ୍ଟା ନଦେନେ ଗରମ ପୁରା। ଆଜି ଏଗୁଡ଼ା ସବୁ କିଣିକି ଆଣିଲି, ଏଗୁଡ଼ା ଲଗେଇଦେମି। ଏଇଟା ହେଉଛି କ'ଣ କୁହନ୍ତି, ଏଇଟା ଥିନର୍ ନା କ'ଣ କୁହନ୍ତି, ମୁଁ ଆଉ ଜାଣିନି। ଏଇଟା ପ୍ରାଇମର୍ଟେ ନେଇ ଆସିଲି, ଏଇ ଖଟଟାରେ ମାରିଦେମି। ମାରିଦେଲେ ଟିକେ ଟିକେ ଲାଷ୍ଟିଂ ଅଧିକ ଦିନ କରିବ, ନହେଲେ ଏଗୁଡ଼ା ନଷ୍ଟ ହେଇଯିବ। ଯଦି ଭଲ କାଠ ନ ହେଇଥିବ, ନଷ୍ଟ ହେଇଯିବ। ପ୍ରାଇମର୍ଟା ମାରିଦେଲେ ଆଉ ଏତେ ଉଇ ଫୁଇ ଖାଇବନି କି ଘୁଣ ଲାଗିବନି। ଆଜି ତ ଆଉ ମାରିଲା ଭଳିଆ ଲାଗୁନି, ନିଦ ପ୍ରବଳ ଜୋର ଲାଗିଲାଣି ଆଜି, କାହିଁ ଥକା ଲାଗୁଛି। ଆଜି ମାରିବିନି, କାଲି ଆଡ଼କୁ ମାରିଦେମି। ଟୋଟାଲି ଉପର ତଳ ସବୁ ମାରିଦେମି, ତ ଦୁନିଆ ତକଲିଫ ଲାଗେ। ଏଇ ବାଲି କାଗଜଟା ବି ଆଣିଥିଲି, ଏଇଗୁଣା ଟିକେ ଘଷୁଥିଲି, ଘଷିଦେନି, ତଥାପି କେତେ ପ୍ଲେନ୍ ହେଇଯାଇଛି। ଏଇଟାରେ ଘଷୁଥିଲି, ଯେଉଁଟା ଟିକେ ଟିକେ ସବୁ ଆଂଶ ଭଳିଆ ଥିଲା ସେଇଗୁଡ଼ା ମରିଯିବ। ଏପଟା ମାରିବି, ପୁଣି ସେପଟା ବି ମାରିବି, ଦୁଇଟାକୁ ମାରିଦେବି। ଆଜି ଯେଉଁଭଳିଆ ଥକା ଲାଗୁଛି, ଆଉ ଏଡ଼ିଟିଂ କରିବାକୁ ଇଚ୍ଛା ହେଉନି। ମୁଁ ଯାଉ ଶୋଇପଡ଼ିବି, କାଲି ଏଡ଼ିଟିଂ କରିବି, ସକାଳୁ ଉଠିକି ଏଡ଼ିଟିଂ କରିଦେବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖାଅ ନେକ୍ସଟ ଭିଡ଼ିଓ। Thanks for watching. ପିନ୍ଧି ଦେଖିଆ, ପିନ୍ଧି ପିନ୍ଧୁନୁ ଚଷମାଟା ଦେଖିଆ ଦେଖିଆ। ବାସ୍, ପୁରା ଡନ୍ ଭିଲିଆନ୍ ଭଳିଆ ଦେଖାଯାଉଛି। ବେ ଉପରକୁ ନା। ହଁ, ହେଲା ଆଉ ସ୍କୁଲ ପିନ୍ଧି ପଳେଇ ତଳକୁ ମୁହଁ କରନୁ।